ଆସିଲା ବଡ଼ ଖବର। ପାରାଦୀପରେ ଘଟିଗଲା ବଡ଼ ଅଘଟଣ। ମଝି ସମୁଦ୍ରରେ ମାଲବାହୀ ଜାହାଜ ବୁଡ଼ି ଯାଇଛି। ଏ ଘଟଣାକୁ ନେଇ ଏବେ ସବୁଆଡ଼େ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। କେମିତି ବୁଡ଼ିଲା ଜାହାଜ? ଏହି ଜାହାଜଟି ପାନାମାର ବୋଲି ଜଣାପଡ଼ିଛି। ଏଥିରେ 24 ଜଣ କ୍ରୁ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଚୀନ ନାଗରିକ ବୋଲି ଜଣାପଡ଼ିଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ପାରାଦୀପ ଅଞ୍ଚଳରେ ଦେଖିବାକୁ ମିଳିଛି ଆଜି ଏଭଳି କିଛି ବଡ଼ ଅଘଟଣ, ଯେଉଁଥିରେ 24 ଜଣ କ୍ରୁ ସଦସ୍ୟ ଥିଲେ। ସେମାନଙ୍କ ଭିତରେ ଅଧିକାଂଶ ଚୀନର ଲୋକେ ଥିଲେ। ତେବେ ଜାହାଜଟି ପାରାଦୀପରୁ ସିଙ୍ଗାପୁର ଯାଉଥିଲା। ଏହି ଜାହାଜଟି ଗତ 20 ତାରିଖରେ ପାରାଦୀପରେ ପହଞ୍ଚିଥିଲା। ପାରାଦୀପରୁ 200 ନଟିକାଲ ମାଇଲ ଯିବା ପରେ ହଠାତ୍ ଏମିତି ବୁଡ଼ିଗଲା। ସମସ୍ତେ ଦେଖି ଆଶ୍ଚର୍ଯ୍ୟ, କେମିତି ବୁଡ଼ିଲା, କ'ଣ ପଛରେ ରହିଛି କାରଣ? ତେବେ ଆଇରନ୍ ଓର୍ ନେଇ ଯାଉଥିଲା ଏହି ଜାହାଜ। ଓଡ଼ିଶା ତଟରକ୍ଷୀ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହଁ ଆଜ୍ଞା, ଜାହାଜଟି ପାରାଦୀପରୁ ସିଙ୍ଗାପୁର ଯାଉଥିଲା। 20 ତାରିଖରେ ପାରାଦୀପରେ ଆସି ପହଞ୍ଚିଥିଲା। ଆଉ ପାରାଦୀପରୁ 200 ନଟିକାଲ ମାଇଲ ଯିବା ପରେ କାହିଁକି ଆଉ କେମିତି ବୁଡ଼ିଗଲା ଏହି ଜାହାଜ, ତାକୁ ନେଇ ସମସ୍ତେ ଚିନ୍ତାରେ ଆଉ ଆଶ୍ଚର୍ଯ୍ୟ ଅଛନ୍ତି। ତେବେ ଏହି ଜାହାଜଟି ଆଇରନ୍ ଆଉ ଓର୍ ନେଇ ଯାଉଥିଲା, ଯାହା ଜଣାପଡ଼ିଛି। ତେବେ ଓଡ଼ିଶା କୋଷ୍ଟ ଗାର୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତଙ୍କୁ ସୁରକ୍ଷିତ ବଞ୍ଚାଇବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। Bureau report, Odisha Bhaskar.